कृष्णाय कुण्ठमेधसे राधाधरसुधा सिन्धौ नमो नित्यविहारिणे। राधां कृष्णस्वरूपां वै कृष्णं राधास्वरूपिणं कलात्मानं निकुञ्जस्थं गुरुरूपं सदा भजे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। प्रपन्नपारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। ହରି ଶରଣମ୍। ଉଦ୍ଧବଙ୍କ ହାତରେ ଭଗବାନ ଗୋପୀମାନଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି। ସନ୍ଦେଶ କ୍ରମରେ ପ୍ରାୟଃ ଲୋକମାନେ ଏକଥା କହନ୍ତି କି ଉଦ୍ଧବଙ୍କୁ ଯେଉଁ ପଠେଇଥିଲେ ଗୋପୀମାନଙ୍କର ଭକ୍ତି କଥା ଶୁଣି ଉଦ୍ଧବଙ୍କର ଜ୍ଞାନ ଆଉ ରହିଲାନି, ଅଥବା ଉଦ୍ଧବଙ୍କ ଡୁଗଡୁଗି ଗୋପୀମାନଙ୍କର ଢୋଲ ଆଗରେ ନିରସ୍ତ ହେଇଗଲା, ପରାସ୍ତ ହେଇଗଲା, ତାର ଶବ୍ଦ କିଛି ଶୁଭିଲାନି। କିନ୍ତୁ ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବେ କୁହାଯାଇଛି କି ଭଗବାନଙ୍କର ସନ୍ଦେଶ ଶୁଣିଲା ପରେ ଗୋପୀମାନଙ୍କର ହୃଦୟରେ ଯେଉଁ ବେଦନା ଥିଲା ସେ ଶାନ୍ତ ହେଇଛି। ପ୍ରଣୟ କଥା ଭଗବାନ କହିଛନ୍ତି, ଅବଶ୍ୟ ପ୍ରଣୟ କଥା ଗୋପୀମାନେ କହିଛନ୍ତି, ଶ୍ରୀ ରାଧାରାଣୀ କହିଛନ୍ତି, କିନ୍ତୁ ଉଦ୍ଧବ କ'ଣ ଶୁଣେଇଥିଲେ ଭଗବାନଙ୍କୁ ସେ ଭିତରୁ ଗୋଟିଏ ଶ୍ଲୋକ ଆମେ ଚର୍ଚ୍ଚା କରିବା। ଉଦ୍ଧବ କହିଲେ, ଭବତୀନାಂ ବିୟୋଗୋ ମେ ନହି ସର୍ବାତ୍ମନା କ୍ୱଚିତ୍ ଯଥା ଭୂତାନି ଭୂତେଷୁ ଖମ୍ବାବ୍ୟଗ୍ନିର୍ଜଲಂ ମହି। ଭଗବାନ ସନ୍ଦେଶ ଦେଇକି କହୁଛନ୍ତି କି ହେ ଗୋପୀମାନେ, ତୁମଠାରୁ ମୋର ବିୟୋଗ କେତେବେଳେ ହେଇନଥିଲା, ଏବେ ବି ହେଇନି, ଆଉ ଭବିଷ୍ୟତରେ ହେବାର ବି ସମ୍ଭାବନା ନାହିଁ। ଭବତୀନାମ ବିୟୋଗ ମେ ମମ ବିୟୋଗ ସର୍ବାତ୍ମନା କ୍ୱଚିତ ନ, ସମସ୍ତଙ୍କ ଅନ୍ତଃକରଣରେ ବିରାଜମାନ ଥିବା ତୁମମାନଙ୍କ ଠାରୁ ମୋର ବିୟୋଗ କେତେବେଳେ ହେଇନି। ଉଦାହରଣ ଦେଲେ, ଯଥା ଭୂତାନି ଭୂତେଷୁ ଖମ୍ ବାୟୁ ଅଗ୍ନି ଜଲମ ମହି। ଦେଖ କେଡ଼େ ଅଦ୍ଭୁତ କଥା କହୁଛନ୍ତି ଭଗବାନ। କାଲି ଏକଥା ସ୍ମରଣ ଆସିଲା କି ଯେମିତି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ବ୍ୟକ୍ତିର ଶରୀର ଠାରୁ ଏମାନେ କେତେବେଳେ ଭିନ୍ନ ହେଇପାରନ୍ତିନି, ଭଗବାନ ଉଦାହରଣ ଦେଲେ। ସେଇଭଳି ତୁମମାନଙ୍କ ଠାରୁ ବିୟୋଗ ମୋର ସମ୍ଭବ ନୁହଁ। ଟିକିଏ ମନ ଦେଇକି ଶୁଣନ୍ତୁ, ପଞ୍ଚଭୂତମାନେ ପ୍ରାଣୀମାନଙ୍କ ଠାରୁ ଯେମିତି ଅଲଗା ହେଇ ନପାରନ୍ତି। ଏମିତି ତ ବାହ୍ୟ ରୂପରେ ଦେଖିଲେ କି ଲାଗୁଛି ପଞ୍ଚଭୂତ ଅଲଗା, ପ୍ରାଣୀମାନେ ଅଲଗା। ପ୍ରାଣୀମାନଙ୍କ ଠାରୁ ପଞ୍ଚଭୂତ ଯେମିତି ଅଲଗା ନ ହେଇପାରନ୍ତି, ତାର ଅର୍ଥ କ'ଣ ଲାଗୁଛି?
ସମଗ୍ର ଶରୀରଟା ପଞ୍ଚଭୂତରେ ଗଢ଼ା।
ପ୍ରାଣୀମାନେ ଅଲଗା, ତାଙ୍କ ଠାରୁ ଇଏ ଅଲଗା ହେଇପାରନ୍ତିନି ନା।
ଅଲଗା ଅଲଗା ହେଲା।
ମୁଁ କହିବି ତମଠାରୁ ମୁଁ ଭିନ୍ନ ନୁହଁ,
ଭିନ୍ନ ବୋଲି କହୁଛନ୍ତି ଭିନ୍ନ।
ଅର୍ଥାତ୍ ତମେ ଭିନ୍ନ ବୋଲିକି ମୁଁ ସେ ଏକାତ୍ମାକୁ ପ୍ରକାଶିତ କରିବାକୁ ଚାହୁଁଛି, ତମଠାରୁ ମୁଁ ଭିନ୍ନ ନୁହଁ। ତମଠାରୁ ଯେତେବେଳେ ହେଇଗଲା ସେ ସମୟରେ ଦୁଇଟା କଥା ଆସିଗଲା। କିନ୍ତୁ ଭଗବାନ ଏଠି ଗୋଟେ ଅଦ୍ଭୁତ କଥା କହିବାକୁ ଚାହୁଁଛନ୍ତି କି କେମିତି ମୁଁ ଭିନ୍ନ ନୁହଁ, କି ଯେମିତି ପଞ୍ଚଭୂତମାନେ ଶରୀର ଠାରୁ ଭିନ୍ନ ନୁହଁ। ଭଗବାନ ଏକଥା କହିବାକୁ ଚାହୁଁଛନ୍ତି ଶରୀର ଏବଂ ପଞ୍ଚଭୂତ ମାନେ ଦୁଇଟା ଅଲଗା ଅଲଗା ଜିନିଷ ନୁହନ୍ତି। ବୁଝିହେଉଛି? ଟିକେ ଗମ୍ଭୀର କଥା। ଶରୀର ଠାରୁ ପଞ୍ଚଭୂତ ମାନେ ଅଲଗା ନୁହଁ ବୋଲି କହିବା ହିଁ ହେବନି, ଏକଥା କୁହାଯାଇପାରିବନି। ତାର କାରଣ କି ଶରୀର ବୋଲି ଆଉ କିଛି ଗୋଟେ ନାହିଁ। ପଞ୍ଚଭୂତର ସମାହାରକୁ ପଞ୍ଚଭୂତରେ ଗଢ଼ା ହେଇଥିବା ଗୋଟେ ମୂର୍ତ୍ତ ରୂପକୁ ଶରୀର କୁହାଯାଉଛି, ନାଇଁ କି ମହାରାଜ? ଭଗବାନ ଏ କଥା ଶ୍ରୀମଦ୍ ଭାଗବତର ଚତୁଶ୍ଲୋକରେ କହିଲେ, ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନ୍ୟପ୍ରବିଷ୍ଟାନି ତଥା ତେଷୁ ନତେଷ୍ୱହମ୍। ଯଥା ମହାନ୍ତି ଭୂତାନି, ଯେଭଳି ଏ ପଞ୍ଚମହାଭୂତ, ଭୂତେଷୁ ଉଚ୍ଚାବଚେଷୁ, ଛୋଟ ବଡ଼ ସବୁ ପ୍ରାଣୀଙ୍କ ଭିତରେ ଏଇ ପଞ୍ଚମହାଭୂତ ଅନ୍ୱିତ। ଅନ୍ୱିତ ଅର୍ଥ ଯୁକ୍ତ। ଅନୁଭବ ଏମିତି ଲାଗୁଛି, କଥାରୁ ଏମିତି ଲାଗୁଛି ଯେ ପଞ୍ଚମହାଭୂତ ଶରୀରରେ ଅଛନ୍ତି। ତାର ଅର୍ଥ ଶରୀରଟା ଗୋଟେ ଅଲଗା ଆଉ ପଞ୍ଚମହାଭୂତ ସେଥିରେ ଅଛନ୍ତି। କିନ୍ତୁ ନା, ପଞ୍ଚମହାଭୂତ ଶରୀରରେ ଅଛନ୍ତି, ଅର୍ଥାତ୍ ପଞ୍ଚମହାଭୂତରେ ହିଁ ଶରୀର ଗଢ଼ା। ପଞ୍ଚମହାଭୂତ ବିନା ଶରୀର ବୋଲି କିଛି ନାହିଁ। ବୁଝିହେଲା କି କଠିନ ଲାଗୁଛି? ପ୍ରବିଷ୍ଟାନି ଅପ୍ରବିଷ୍ଟାନି, ଶରୀରରେ ପଞ୍ଚମହାଭୂତ ପ୍ରବିଷ୍ଟ ବି ଆଉ ଅପ୍ରବିଷ୍ଟ ବି। ପ୍ରବିଷ୍ଟ ତ ଏଇଥିପାଇଁ କୁହାଯିବ କି ପଞ୍ଚମହାଭୂତରେ ଶରୀର ଗଢ଼ା ହେଇଛନ୍ତି, ତେଣୁ ପଞ୍ଚମହାଭୂତ ଶରୀରରେ ପ୍ରବିଷ୍ଟ। ଆଉ ଅପ୍ରବିଷ୍ଟ ଏଇଥିପାଇଁ କୁହାଯିବ କି ପଞ୍ଚମହାଭୂତ ଶରୀର ଭିତରେ କ'ଣ ପଞ୍ଚମହାଭୂତ ଭଳି ଦେଖାଯାଉଛନ୍ତି କି? ଯେମିତି ପୃଥ୍ୱୀ, ଜଳ, ତେଜ, ବାୟୁ, ଆକାଶ, ଏ ପଞ୍ଚମହାଭୂତ ହେଲେ ଶରୀର ଭିତରେ ଏଇ ପଞ୍ଚମହାଭୂତ କ'ଣ ପଞ୍ଚମହାଭୂତ ରୂପରେ ଦେଖାଯାଉଛନ୍ତି କି? ଯେମିତି ଆମ ଶରୀରରେ ପୃଥିବୀ ତତ୍ତ୍ୱ ଅଛି, ଯେଉଁଟା ବିଶେଷ ରୂପରେ ଦେଖାଯାଉଛି, ଯେମିତି ମାଂସ ହେଲା, ହାଡ଼ ହେଲା, ଏସବୁ ପୃଥିବୀ ତତ୍ତ୍ୱ ପ୍ରଧାନ ନା ଆଉ। କିନ୍ତୁ ଯେମିତି ଆମେ ପୃଥିବୀକି ଦେଖୁଛେ, ମାଟିକି ଦେଖୁଛେ, ହାଡ଼କୁ ଦେଖିଲେ କ'ଣ ସିଏ ମାଟି ଭଳି ଲାଗୁଛି କି?
ନା।
ଅଲଗା ଦେଖାଯାଉଛି ନା ଆଉ। ସେଥିପାଇଁ କହିଲେ ଅପ୍ରବିଷ୍ଟାନି, ଯାହାର ଦୃଷ୍ଟି ଶରୀରର ବିବିଧ ପ୍ରକାରର ଯେଉଁ ଧାତୁ ଅଛି, ରକ୍ତ, ମାଂସ, ମେଦ ଇତ୍ୟାଦି ଇତ୍ୟାଦି, ସେଥିପ୍ରତି ଯାଉଛି, ତା ପାଇଁ କୁହାଯାଇଛି ଯେ ତମେ ଏକଥା ଅନୁଭବ କର କି ଶରୀରରେ ଇଏ ହାଡ଼, ରକ୍ତ, ମାଂସ ଇତ୍ୟାଦି ଅଲଗା ନୁହଁ, ଇଏ ପଞ୍ଚତତ୍ତ୍ୱରେ ହିଁ ଗଢ଼ା ହେଇଛି। କିନ୍ତୁ ଯେଉଁମାନଙ୍କର ସେ ପଞ୍ଚତତ୍ତ୍ୱ ପ୍ରତି ଦୃଷ୍ଟି ଯାଉନି, ସେମାନେ କହୁଛନ୍ତି ହାଡ଼ ଗୋଟେ ଭିନ୍ନ ଜିନିଷ, ସେମାନେ ବସ୍ତୁତଃ ଜାଣୁନାହାନ୍ତି। ସେଥିପାଇଁ ଭଗବାନ କହିଲେ ସେମାନଙ୍କ ଦୃଷ୍ଟିରେ ମୁଁ ଗୁପ୍ତ ହେଇଯାଏ ବା ଲୁଚିଯାଏ। ତ୍ରିଭିର୍ଗୁଣମୟୈର୍ଭାବୈରେଭି ସର୍ବମିଦಂ ଜଗତ ମୋହିତಂ ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍। ଏଇ ତ୍ରିଗୁଣାତ୍ମିକା ଭାବ ଅର୍ଥାତ୍ ଶରୀରରେ ସତ୍ୱରଜ ତମ ଗୁଣରେ ସବୁ ଶରୀର ପୁରା ଗଠିତ, ସେଇ ପ୍ରତି ଯାହାର ଦୃଷ୍ଟି ପଳାଉଛି ସିଏ ଇଏ ପରମାତ୍ମାଙ୍କ ତତ୍ତ୍ୱ ହିଁ ଏଇ ରୂପରେ ପ୍ରକାଶିତ ହେଇଛି, ତାକୁ ଆଉ ଦେଖାଯାଉନି। କିନ୍ତୁ ଅପ୍ରବିଷ୍ଟାନି ଭଗବାନ ଏଇଥିପାଇଁ କହିଲେ କି ଶରୀରରେ ପଞ୍ଚଭୂତ ପ୍ରବିଷ୍ଟ ଏ କଥା କହିବା ହିଁ ସମ୍ଭବ ନୁହଁ। କାହିଁକି?
ପଞ୍ଚଭୂତ ପ୍ରବିଷ୍ଟ କଣ ପୁରା ପଞ୍ଚଭୂତରେ ହିଁ ବନା ହେଇଛି।
ପଞ୍ଚଭୂତରେ ହିଁ ଗଢ଼ା ହେଇଛନ୍ତି, ସେଇଥିପାଇଁ ସେ କହିଲେ ଅପ୍ରବିଷ୍ଟାନି। ଯେମିତି ଆମେ ଅନୁଭବ କରିବା କି ଏଇ ପଙ୍ଖାଟା ପ୍ଲାଷ୍ଟିକରେ ଗଢ଼ା, ଏଇ ଦୁଇଟା କଥାରୁ କ'ଣ ଅନୁଭବ ହେଉଛି କି ପଙ୍ଖା ଗୋଟେ ଅଲଗା ଜିନିଷ ଆଉ ପ୍ଲାଷ୍ଟିକ ଗୋଟେ ଭିନ୍ନ ଜିନିଷ ନାଇଁ। କିନ୍ତୁ ପଙ୍ଖାଟା ପ୍ଲାଷ୍ଟିକରେ ଗଢ଼ା ତା ପାଇଁ କୁହାଯାଉଛି ଯାହା ଦୃଷ୍ଟିରେ ଦୁଇଟା କଥା ଅଛି, ସେ ପଙ୍ଖାକୁ ବି ଦେଖୁଛି ଆଉ ପ୍ଲାଷ୍ଟିକ ବି ଦେଖୁଛି। କେତେବେଳେ କେତେବେଳେ ପଙ୍ଖା ଦେଖୁଛି, ସେ ସମୟରେ ତାକୁ ପ୍ଲାଷ୍ଟିକ ଦେଖାଯାଉନି, ଆଉ ଯେଉଁ ସମୟରେ ପ୍ଲାଷ୍ଟିକ ଦେଖାଯାଉଛି ତା ସାଙ୍ଗରେ ପଙ୍ଖା ଦେଖାଯାଉଛି। କିନ୍ତୁ ଯଦି ଆଠୁ ଆଉ ଟିକେ ଗଭୀର ଦୃଷ୍ଟିକି ଦେଖିବା ତ ଇଏ ପ୍ଲାଷ୍ଟିକ ହିଁ ପଙ୍ଖା ବୋଲି କିଛି ନାହିଁ। ତ ତା ପାଇଁ କୁହାଯାଇଛି କି ଅପ୍ରବିଷ୍ଟାନି, ପ୍ଲାଷ୍ଟିକରେ ପଙ୍ଖା ଗଢ଼ା କ'ଣ, ପଙ୍ଖା ବୋଲି କିଛି ନାହିଁ, ଇଏ ପ୍ଲାଷ୍ଟିକ। ତାକୁ ବ୍ୟକ୍ତି ତାର କର୍ମ ହିସାବରେ ନାମ ଦେଇଦେଲା, ୟଏଦମ ଧାର୍ଯ୍ୟତେ ଜଗତ, ଯିଏକି ଜଗତକୁ ଗୋଟେ ନାମ ରୂପରେ ପ୍ରକାଶିତ କରୁଛି। ବୁଝିଲା କି? ଭଗବାନ ସେଇ କଥାକୁ ଭକ୍ତି ମାର୍ଗରେ କହିଛନ୍ତି, ତମେ ମୋ ଠାରୁ ଭିନ୍ନ ନୁହଁ, କେବଳ ଆମେ ଲୀଳା ଆସ୍ୱାଦନ କରିବା ପାଇଁ ଦୁହେଁ ଅଲଗା ଅଲଗା ହେଇଛୁ। ଆମର ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ଆତ୍ମା ତୁ ରାଧିକାସ୍ତସ୍ୟ ତଏବ ରମଣାତ ଅସୌ ଆତ୍ମରାମତୟା ପ୍ରାଜ୍ଞା ପ୍ରୋଚ୍ୟନ୍ତେ ଗୂଢ଼ବେଦିଭିଃ। ଶ୍ରୀ ରାଧାରାଣୀଙ୍କର ସ୍ୱରୂପ କ'ଣ? ରାଧାରାଣୀ ହେଉଛନ୍ତି ଭଗବାନଙ୍କର ଆତ୍ମା। ଆତ୍ମା ତୁ ରାଧିକାସ୍ତସ୍ୟ ତଏବ ରମଣାତ ଅସୌ, ତାଙ୍କ ସାଥିରେ ରମଣ କରୁଥିବାରୁ ପ୍ରଭୁଙ୍କର ନାମ ହେଲା ରାଧା ରମଣ। ପ୍ରଭୁଙ୍କର ନାମ ହେଲା ଆତ୍ମା ରାମ। ଆତ୍ମାରାମ ଅର୍ଥ କେବଳ ଆମେ ଭାବୁଛେ ସେ ଆତ୍ମାରେ ରମଣ କରୁଛନ୍ତି, ନାଇଁ, ଆତ୍ମା ତାଙ୍କର ହେଲେ ରାଧିକା। ସ୍କନ୍ଦ ପୁରାଣରେ ଆସିଛି ଆମର ମାହାତ୍ମ୍ୟରେ, ଆତ୍ମା ତୁ ରାଧିକାସ୍ତସ୍ୟ ତଏବ ରମଣାତ ଅସୌ, ତାଙ୍କ ସାଥିରେ ରମଣ କରିଥିବାରୁ ଭଗବାନ ହେଲେ ଆତ୍ମାରାମ। ବିଜ୍ଞ ପୁରୁଷମାନେ ଭଗବାନଙ୍କୁ ଆତ୍ମାରାମ ବୋଲି କହନ୍ତି। ଦୁହେଁ ଲୀଳା କରିବା ପାଇଁ ଏକ ତତ୍ତ୍ୱ ଦଉ ତନୁ ଧରେ ନିତରସ ପାରାବାର, ଦୁହେଁ ଲୀଳା କରିବା ପାଇଁ ଏକ ତତ୍ତ୍ୱ ଦୁଇ ରୂପରେ ପ୍ରକାଶିତ ହେଲେ। ଆଉ ଶ୍ରୀ ରାଧାରାଣୀଙ୍କର ଶ୍ରୀଅଙ୍ଗରୁ ଯେତେ ସଖୀ ଇତ୍ୟାଦି ସମସ୍ତେ ପ୍ରକଟ ହେଲେ। କାହିଁକି କି ଶ୍ରୀ କିଶୋରୀଜୀ ଏକଥା ଅନୁଭବ କଲେ, ପ୍ରିୟତମଙ୍କ ସେବା କରିବା ପାଇଁ ମୁଁ ଯେମିତି ଚାହୁଁଛି ସେମିତି ସେବା କରିପାରୁନି, ମୋର ଅନେକ ରୂପ ହେଇଯାନ୍ତା କି ଅନେକ ରୂପରେ ମୁଁ ସ୍ୱୀକାର କରନ୍ତି, ସେବା କରନ୍ତି। ତେଣୁ ରାଧାରାଣୀଙ୍କର ଶ୍ରୀଅଙ୍ଗରୁ ତାଙ୍କଠାରୁ ତାଙ୍କର ସଖୀମାନେ ସବୁ ବିଭିନ୍ନ ସଖୀମାନେ ଅଷ୍ଟସଖୀ ଇତ୍ୟାଦି ପ୍ରକଟ ହେଇଗଲେ। ତ ଏଇ ଯେଉଁ ଗୋପୀମାନେ ହେଉଛନ୍ତି ଏମାନେ ଭଗବାନଙ୍କ ଠାରୁ ଅଭିନ୍ନ। ଅଭିନ୍ନ କ'ଣ କହିବା କି ଭଗବାନ ହିଁ ଲୀଳା ତତ୍ତ୍ୱକୁ ବିସ୍ତାର କରିବା ପାଇଁ ଏଇ ରୂପରେ ଭକ୍ତଙ୍କ ଭାବ ରୂପରେ ପ୍ରକାଶିତ ହେଇଛନ୍ତି। କାଲି ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଇଏ ଲୀଳାର ଚାରୋଟି ସ୍ୱରୂପ, ସଂଯୋଗରେ ବିୟୋଗ, ବିୟୋଗରେ ସଂଯୋଗ।
ତାପରେ ମିଳନରେ ବିୟୋଗରେ ବିୟୋଗ,
ନା ବିୟୋଗରେ ବିୟୋଗ, ସଂଯୋଗରେ ସଂଯୋଗ,
ସଂଯୋଗରେ ସଂଯୋଗ, ଏ ଚାରି ପ୍ରକାର ଲୀଳା। ଯେମିତି ଭଗବାନ ମଥୁରାକୁ ଚାଲିଗଲେ, ଇଏ ବିୟୋଗରେ ସଂଯୋଗ ହେଇଛି। ବାହାରୁ ଦେଖିବାକୁ ଗଲେ ଗୋପୀମାନଙ୍କ ପାଖରେ ଠାକୁର ନାହାନ୍ତି, ବିୟୋଗ ହେଇଯାଇଛି, ବାହାରୁ ବିୟୋଗ ହେଇଛି, କିନ୍ତୁ ଭିତରୁ ସଂଯୋଗ ହେଇଛି, ସଦା ସର୍ବଦା ତାଙ୍କର ଚିନ୍ତନ। ତ ଇଏ ବି ଲୀଳା ବିସ୍ତାର ହେଉଛି। ସେଇ ସଂଯୋଗର ଲୀଳାକୁ ବିସ୍ତାର କରିବା ପାଇଁ ବିୟୋଗରେ ସଂଯୋଗର ସ୍ୱାଦ ଦେଉଛନ୍ତି ପ୍ରଭୁ। କେତେ କହୁଛନ୍ତି ନା, ଠାକୁର ବଡ଼ କଠୋର, ଛାଡ଼ିକି ପଳେଇଲେ ଆଉ ପଚାରିଲେନି। ଏମିତି ସମ୍ଭବ ହେଇପାରିବ? ଗର୍ଗ ସଂହିତାରେ କୁହାଯାଇଛି କି ଯେତେବେଳେ ଉଦ୍ଧବ ଆସିକି ପହଞ୍ଚିଛନ୍ତି, ବାର୍ତ୍ତାଳାପ ହେଇଛି, ଉଦ୍ଧବ ବଡ଼ ବ୍ୟାକୁଳ ହେଇଗଲେ ଗୋପୀମାନଙ୍କ ସ୍ଥିତିକୁ ଦେଖି। କହିଲେ ମୁଁ ଏବେ ଯାଉଛି ପ୍ରଭୁଙ୍କୁ ନେଇକି ଆସିବି। ଉଦ୍ଧବ ଗଲେ, ବ୍ରଜର ସବୁ ସ୍ଥିତି ଭଗବାନଙ୍କୁ କହିଲେ, ଭଗବାନଙ୍କୁ ସାଙ୍ଗରେ ଧରିକି ଆସିଲେ। ଆଉ ସେଠି ପୁଣି ଲୀଳା ଖେଳା ହେଲା ବ୍ରଜରେ। ଇଏ କେବଳ ନିତ୍ୟ ଯୋଗ ଲୀଳା ବିସ୍ତାର କରିବା ପାଇଁ ଅନେକ ରୂପରେ ଅନେକ ପ୍ରକାରର ସ୍ୱାଦ ଦେବା ପାଇଁ ପ୍ରକାଶିତ ହେଇଛନ୍ତି। ଯେମିତି ଆମେମାନେ ଭୋଜନ କରୁଛେ, ଭୋଜନରେ ଷଡ଼ରସ ରହୁଛି ନା? ଷଡ଼ରସ କାହିଁକି ରହୁଛି? ଖାଲି ତମେ ସଦାବେଳେ ପେୟ ପିଇଯିବ ବୋଲେ ଦାନ୍ତମାନେ ଦୁଃଖୀ ହେବେ ନାଇଁ? ଦାନ୍ତମାନେ କାହିଁକି ଦୁଃଖୀ ହେବେ?
କାମରେ
କି ଆମ ପାଇଁ କିଛି ନାହିଁ, ଏ ତ ଆସିଲା ପିଇଗଲେ। ଆଉ ଯେମିତି ସଭାରେ ସବୁ ଜିନିଷ ଦିଆଯାଉଛି, କେବଳ ଜ୍ଞାନ କଥା ଯଦି କୁହାଯାଏ ତେବେ ଜ୍ଞାନୀ ପୁରୁଷମାନେ ତ ଖୁସି ହେବେ, କିନ୍ତୁ ବାକି ତାଙ୍କ ପାଇଁ କିଛି ମାଲ ନାହିଁ। କେବଳ ସଙ୍ଗୀତ ହେଲେ ବାବା ନାରାଜ ହେବେ। ତ ସମସ୍ତଙ୍କ ପାଇଁ ଯେମିତି ଦିଆଯାଉଛି, କିନ୍ତୁ ସବୁର ସମ୍ମିଶ୍ରଣରେ ଶରୀର ପୋଷଣ ହେଉଛି ନା। ଆଉ ଖାଲି ତମେ ଚୋବଉଥିବ ସଦାବେଳେ, ଜିଭ ପରେଶାନ ହେଇଯିବ। କାହିଁକି? ତାକୁ ଟିକେ ଚାଟିବା ଜିନିଷ ଦରକାର। ତେଣୁ ଲେହ ଚୋଷ୍ୟ,
ପେୟ।
ପେୟ ଚବ୍ୟ ଶସ୍ୟ।
ପେୟ।
ଲେହ
ଚୋଷ୍ୟ ଚଭ୍ୟ ଲେହ ପେୟ।
ଚୋଷ୍ୟ,
ଚଭ୍ୟ।
ଚବ୍ୟ
ଚର୍ବ୍ୟ, ଲେହ और ପେୟ, ଚାରି ପ୍ରକାର ଭୋଜନ ସାମଗ୍ରୀ।
ପେୟ।
କିଛି ଚୋବେଇକି ଖିଆଯାଏ, ଯେମିତି ଚଣା ହେଲା, ରୁଟି ହେଲା, ଆଖୁ ହେଲା। ଆଉ କିଛି ପାନ କରାଯାଏ ପେୟ, କିଛି ଚୋଷ୍ୟ
ଆମ୍ବ।
ଆମ୍ବ ହେଲା, ଇଏ ଆଖୁ ବି ସେଇ ଅନ୍ତର୍ଗତ ଆସେ ଚୋଷ୍ୟରେ। ଆଉ କ'ଣ ହେଲା, ଲେହ୍ୟ ଚଟଣି ଇତ୍ୟାଦି ଚାଟି ଖାଇବା ଜିନିଷ।
ଲେୟ।
କିନ୍ତୁ ସବୁର ଲକ୍ଷ୍ୟ କ'ଣ କି ଶରୀରକୁ ପୋଷଣ ଦେବା। ସେମିତି ଭଗବାନଙ୍କର ଯେତେକ ଲୀଳା ହେଉଛି, ସଂଯୋଗରେ ବିୟୋଗ ଲୀଳା, ଇଏ ବି ପୋଷଣ ଭକ୍ତିର। ସଂଯୋଗରେ ସଂଯୋଗ ଲୀଳା, ସଂଯୋଗରେ ସଂଯୋଗ ଲୀଳା କେମିତି? ଗୋପୀମାନଙ୍କ ପାଖରେ ଭଗବାନ ଅଛନ୍ତି, ଏଇ ସଂଯୋଗରେ ବିଶେଷ ସଂଯୋଗ ହେଉଛି। କାହାକୁ ଠାକୁର ଅପାଙ୍ଗ ଢାଳିକି ଟିକେ ଦେଖିଦେଲେ, ସାମ୍ନାରେ ଅଛନ୍ତି, ଯେମିତି ଆମେମାନେ ସମସ୍ତେ ସାମ୍ନାରେ ଅଛେ, ସଂଯୋଗ ହେଇଛି, କିନ୍ତୁ କାହା ପ୍ରତି ବିଶେଷ ଦୃଷ୍ଟି ଗଲା, ତ ଏ ସଂଯୋଗରେ ସଂଯୋଗ ଲୀଳା ହେଲା ବିଶେଷ। ଆଉ ସଂଯୋଗରେ ବିୟୋଗ ଲୀଳା, ଅଙ୍କେ ସ୍ଥିତେପି ଦୟିତେ କିମପି ପ୍ରଳାପମ ହା ମୋହନେତି। ରାଧାରାଣୀଙ୍କ ଅଙ୍କରେ ପ୍ରିୟତମ ବିଶ୍ରାମ କରିଛନ୍ତି, କିନ୍ତୁ ରାଧାରାଣୀଙ୍କର ଯେତେବେଳେ ଭାବ ଉଦ୍ରେକ ହେଉଛି, ପ୍ରଳାପ କରୁଛନ୍ତି, ହା ମୋହନ ତୁମେ ମୋତେ ଛାଡ଼ିକି ଚାଲିଗଲ। ଇଏ ହେଉଛି ସଂଯୋଗରେ ବିୟୋଗ ଲୀଳା। ଅଛନ୍ତି ପାଖରେ କିନ୍ତୁ ବିୟୋଗ ଲାଗୁଛି।
ସଖୀ କହିଲା କି ହେ ପ୍ରିୟେ, ହେ ଶ୍ରୀ କିଶୋରୀଜୁ, ମଧୁସୂଦନ ଚାଲିଗଲେ। ତ ଏଇ କଥା ଶୁଣିକି ରାଧାରାଣୀ ବିୟୋଗରେ ବ୍ୟଥିତ ହେଇଯାଉଛନ୍ତି। ଆଉ ବି କେତେ ଆମର ଲୀଳାରେ କହୁନାହାନ୍ତି କି ନୌକା ବିହାର ଚାଲିଛି ପ୍ରିୟା ପ୍ରିୟତମଙ୍କର, ଆଉ ପ୍ରିୟା ପ୍ରିୟତମଙ୍କର ସୁନ୍ଦର ଛବି ଜଳରେ ପ୍ରତିବିମ୍ବିତ ହେଉଛି। ରାଧାରାଣୀ ମାନବତୀ ହେଇଗଲେ କି ପ୍ରିୟତମ, ତମେ କହୁଥିଲ କି ସବୁଠୁ ମୁଁ ତମକୁ ପ୍ରିୟ ବୋଲି, କିନ୍ତୁ ତମେ ଅନ୍ୟ କୌଣସି ରମଣୀ ସହିତ କେମିତି ବିହାର କରୁଛ ଜଳରେ? ତାର ଅର୍ଥ ତମେ ମୋତେ ଭଲ ପାଉନ। ଏକଥା କହିକି ରାଧାରାଣୀ ମାନବତୀ ହେଇଯାଉଛନ୍ତି। ଏ ସଂଯୋଗରେ ବିୟୋଗ ଲୀଳା। ଚାରି ପ୍ରକାର ଯେଉଁ ଲୀଳା, ସେଟା ନିତ୍ୟ ଯୋଗରେ ନିତ୍ୟ ତରଙ୍ଗ ପ୍ରକାଶିତ କରିବା ପାଇଁ ଚାରି ପ୍ରକାରର ଲୀଳା ହେଇଛି। ନିତ୍ୟ ଯୋଗ ମାନେ ଶ୍ରୀ ରାଧାରାଣୀଙ୍କର ଶ୍ୟାମସୁନ୍ଦରଙ୍କର ଯୋଗ ନିତ୍ୟ, କିନ୍ତୁ ସେଇ ଭିତରେ ଚାରି ପ୍ରକାରର ଲୀଳା କରିକି ସଂଯୋଗରେ ବିୟୋଗ, ବିୟୋଗରେ ବିୟୋଗ, ସଂଯୋଗରେ ସଂଯୋଗ ଇତ୍ୟାଦି ଲୀଳା କରିକି ସେଇ ଭାବଟାକୁ ପ୍ରକାଶିତ କରିଛନ୍ତି। କିନ୍ତୁ ଚାରି ପ୍ରକାର ଭାବରେ ନିତ୍ୟ ଯୋଗଟା ନିତ୍ୟ।
ବିୟୋଗରେ ବିୟୋଗଟା କେମିତି ହେଲା ବୁଝିହେଲାନି। ବିୟୋଗରେ ବିୟୋଗଟା ହେଲାନି ଦେଖିଆ।
ବିୟୋଗରେ ବିୟୋଗ ଏମିତି କି ପ୍ରିୟତମ ବାହାରୁ ନାହାନ୍ତି, ବାହାରୁ ନାହାନ୍ତି, ସେଇ ଭିତରେ ବି ଆଙ୍କୁ ଲାଗୁଛି, ସଖୀମାନଙ୍କୁ ଲାଗୁଛି ପ୍ରିୟତମ ଆମର ଚାଲିଗଲେ। ଏମିତି ବି ବାହ୍ୟ ରୂପରେ ପ୍ରିୟତମ ନାହାନ୍ତି ପାଖରେ, କିନ୍ତୁ ଭିତରୁ ସେ ବିୟୋଗଟା ପୁଣି ଅନୁଭବ ହେଉଛି। କେତେବେଳେ କେତେବେଳେ ବାହାରେ ନଥିଲେ ବି ଭିତରୁ ସଂଯୋଗ ଅନୁଭବ ହେଉଛି। କିନ୍ତୁ କେତେବେଳେ କେତେବେଳେ ଏମିତି ଯେମିତି ଆମର ପ୍ରହ୍ଲାଦଙ୍କ ଚରିତ୍ରରେ ଅଛି, ଯେତେବେଳେ ରୁଦନ୍ତି ଭଗବାନଙ୍କ ଯେତେବେଳେ ବିରହ ହେଇଯାଏ, ସିଏ କାନ୍ଦିବା ଆରମ୍ଭ କରନ୍ତି। ଆଉ ଯେତେବେଳେ ସଂଯୋଗ ହେଇଯାଏ ସେ ସମୟରେ ଆନନ୍ଦରେ ନାଚନ୍ତି। ପ୍ରହ୍ଲାଦଙ୍କୁ ଏଇଥିପାଇଁ ଲାଗେ ଭଗବାନ ସଦାବେଳେ ତାଙ୍କୁ ଆଲିଙ୍ଗନ କରିକି ଅଛନ୍ତି ବୋଲି। ତ ବିୟୋଗରେ ବିୟୋଗ ବି ସଂଯୋଗକୁ ହିଁ ପୁଷ୍ଟି କରୁଛି, ନିତ୍ୟ ଯୋଗକୁ ହିଁ ପୁଷ୍ଟି କରୁଛି। ସେଇଟା ଗୋଟେ ରସ ଅଭିବ୍ୟକ୍ତି। ଭଗବାନ ବାହାରେ ବି ନାହାନ୍ତି, ଆଉ ଭିତରୁ ବିୟୋଗ ତାଙ୍କର ଅନୁଭବ ହେଉଛି କି ପ୍ରଭୁଙ୍କ ସାଥିରେ ମୋର ସଂଯୋଗ ହେଉନି। ଯେମିତି ଅନୁଭବ କରନ୍ତୁ, ଆମମାନଙ୍କୁ ବି ଅନୁଭବ ହେଉଛି ଏ କଥା। ବାହାରେ ଆମେ ଭଗବାନଙ୍କର ପାଉନେ ଦର୍ଶନ, କିନ୍ତୁ ଭିତରୁ ଅନୁଭବ ହେଉଛି କିଛି ତ ସାଧନା ହେଇପାରୁନି, ଠାକୁରଙ୍କଠୁ କେତେ ଦିନ ହେଲା ମୁଁ ଅଲଗା ହେଇଯାଇଛି, ଅନୁଭବ ହେଉନି କି? ଯୁଗାୟିତମ ନିମେଷେଣ ଗୋବିନ୍ଦ ବିରହେଣ ମେ, ଏ ଯେଉଁ ଅନୁଭୂତି, ଇଏ ବିୟୋଗରେ ବିୟୋଗର ଅନୁଭୂତି। ବାହାରୁ ବି ସଂଯୋଗ ନାହିଁ, ଆଉ ଭିତରୁ ଅନୁଭବ ହେଉଛି ଯେ ପ୍ରଭୁଙ୍କ ଠାରୁ ତ ମୁଁ ଅଲଗା ହେଇଗଲି। ଆଉ ଏକଥା ଆମେ ତ ଆମ ଜୀବନଶୈଳୀରେ ଅନୁଭବ କରୁଛେ। କେତେବେଳେ କେତେବେଳେ ଅନୁଭବ ହେବ ବାହାରୁ ତ ସଂଯୋଗ ନାହିଁ, କିନ୍ତୁ ଅନୁଭବ ତ ନାଇଁ ନାଇଁ ପ୍ରଭୁ ତ ମୋର, ମୁଁ ତାଙ୍କଠୁ ଅଲଗା ହେଇନି। ଇଏ ବିୟୋଗରେ ସଂଯୋଗର ଅନୁଭୂତି। କିନ୍ତୁ ନିତ୍ୟ ଯୋଗ ରୂପୀ ସେଇ ପ୍ରେମ ସମୁଦ୍ରର ଇଏ ଚାରୋଟି ତରଙ୍ଗ, ନିତ୍ୟ ଯୋଗ ରୂପୀ ପ୍ରେମ ସାଗରର ଏ ଚାରୋଟି ତରଙ୍ଗ। ଗୀତାରେ ଯେଉଁ ଜିନିଷକୁ ଆମେ ତାତ୍ତ୍ୱିକ ଭାବରେ ବୁଝୁଛେ, ଶ୍ରୀମଦ୍ ଭାଗବତରେ ତାକୁ ଚରିତ୍ର ମାଧ୍ୟମରେ ବୁଝୁଛେ। ଏଥିରେ ଭାବ ପ୍ରଧାନ, ଆଉ ଗୀତା ତ ପ୍ରସ୍ଥାନତ୍ରୟୀ ଭିତର ପାଠ, ତେଣୁ ସେଥିରେ ତତ୍ତ୍ୱତଃ ପ୍ରଧାନ। ତିନି ଯୋଗ ଯେଉଁ ବ୍ୟାଖ୍ୟା ହେଇଛି ସେଇଟା ତିନି ଯୋଗ ତିନି ପ୍ରକାର ମାଧ୍ୟମରେ ନିତ୍ୟ ଯୋଗ ନା ଆଉ, କିନ୍ତୁ ସେ ନିତ୍ୟ ଯୋଗଟା କେମିତି ଗୋପୀମାନେ ଅନୁଭବ କରୁଛନ୍ତି? ଉଦ୍ଧବ ଯେତେବେଳେ ଆସିକି କହିଲେ କି ଶ୍ୟାମସୁନ୍ଦର ତମଠାରୁ ଅଲଗା ହେଇଗଲେ ବୋଲି ତମେ ଦୁଃଖୀ ହେଉଛ କହିଲେ ଯେତେବେଳେ, ଗୋପୀମାନେ କହୁଛନ୍ତି ଉଦ୍ଧବ ତୁମରେ ନୟନ ଅଧୁରେ, ଏବେ ତୁମର ସେଇ ନେତ୍ର ଖୋଲିନି, ଯେଉଁ ନେତ୍ର ଦ୍ୱାରା ଆମ ହୃଦୟରେ ବିରାଜମାନ ଭଗବାନଙ୍କର ସେ ଲୀଳାକୁ ତୁମେ ଦର୍ଶନ କରିପାରିବ। ତ ଇଏ ହେଉଛି ପ୍ରେମ, ମାନେ ନିତ୍ୟ ଯୋଗରେ ଅନେକ ପ୍ରକାରର ଲୀଳା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ,
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ
ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
श्री वृंदावन बिहारी लाल की, श्री राधा रानी की, श्री जगन्नाथ महाप्रभु की, सब संत भक्तन की, श्री गीता गंगा गौ माता की जय। जय श्री राधे श्याम।